ଗରମ ଦିନରେ ଖାଆନ୍ତୁ ଆମ୍ବ, ପାଇବେ ଏହିସବୁ ଫାଇଦା। ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଗରମ ଦିନ ଆମ୍ବ ଖାଇବାର ଏକ ନିଆରା ମଜା ଥାଏ। ଏହା ସିଜନ୍ ସମୟରେ ମିଳୁଥିବାରୁ ଏହାକୁ ମଧ୍ୟ ଫଳମାନଙ୍କ ରାଜା ବୋଲି କୁହାଯାଏ। ବିଶେଷ କରି ଖରାଦିନେ ଅନେକ କିସମର ଆମ୍ବ ବଜାରକୁ ଆସିଥାଏ, ଯାହା ଆମ୍ଭମାନଙ୍କର ଚାହିଦାକୁ ପୂରଣ କରିଥାଏ। ଆମ୍ବକୁ ଆମେ ପଣା, ଚଟଣି, ଜୁସ୍, ଆଚାର, ସେକ୍ ଆଦି କରି ଖାଇଥାଉ। ହେଲେ ଏହି ଆମ୍ବ ଖାଇବା ଦ୍ୱାରା ଆମ ଶରୀରର କ'ଣ ଲାଭ ହୋଇଥାଏ, ତାହା ଆମେ ଜାଣିପାରି ନଥାଉ। ତେବେ ଆମ୍ବ ଖାଇବା ଦ୍ୱାରା କ'ଣ ଉପକାରିତା ମିଳିଥାଏ, ଆସନ୍ତୁ ତାହା ସଂକ୍ଷେପରେ ଜାଣିବା। କ୍ୟାନ୍ସରରୁ ରକ୍ଷା ମିଳିଥାଏ। ଏହା କୁହାଯାଇଛି ଯେ ଆମ୍ବରେ ଥିବା ଆଣ୍ଟିଅକ୍ସିଡେଣ୍ଟ କୋଲୋନ୍ କ୍ୟାନ୍ସର, ଲ୍ୟୁକେମିଆ ଓ ପ୍ରୋଷ୍ଟେଟ୍ କ୍ୟାନ୍ସର ଭଳି ରୋଗରୁ ସୁରକ୍ଷା ଦେଇଥାଏ। ଆଖି ରହିଥାଏ ଚମକଦାର। ଆମ୍ବରେ ଭରପୁର ମାତ୍ରାରେ ଭିଟାମିନ୍ ଏ ରହିଥାଏ, ଯାହା ସୁସ୍ଥ ଆଖିର ବରଦାନ ସଦୃଶ ହୋଇଥାଏ। କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ। ଆମ୍ବରେ ଫାଇବର ଓ ଭିଟାମିନ୍ ସି ପର୍ଯ୍ୟାପ୍ତ ମାତ୍ରାରେ ରହିଥାଏ, ଯାହାଫଳରେ ଆମ୍ବ ଖାଇବା ଦ୍ୱାରା ଶରୀରର କୋଲେଷ୍ଟ୍ରଲର ସ୍ତର ଠିକ୍ ଭାବରେ ସନ୍ତୁଳନ ରହିଥାଏ। ଚର୍ମ ପାଇଁ ଲାଭଦାୟକ ହୋଇଥାଏ। ଆମ୍ବ ରସର ପେଷ୍ଟ ମୁହଁରେ ଲଗାଇଲେ ମୁହଁର ଉଜ୍ଜ୍ୱଳତା ଆସିଥାଏ ଓ ମୁହଁରେ ହେଉଥିବା ସଂକ୍ରମଣରୁ ମଧ୍ୟ ରକ୍ଷା ମିଳିଥାଏ। ପାଚନ ପ୍ରକ୍ରିୟା ଠିକ୍ କରିଥାଏ। ଆମ୍ବରେ ଏମିତି ଅନେକ ଏନଜାଇମ୍ସ ଥାଏ, ଯାହା ଖାଦ୍ୟକୁ ଜଲ୍ଦି ହଜମ କରିବାରେ ସହାୟକ ହୋଇଥାଏ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଆମ୍ବ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ କ୍ଷମତା ବଢ଼ିଥାଏ। ଗରମରୁ ସୁରକ୍ଷା। ଗରମ ଦିନରେ ଏକ ଗ୍ଲାସ୍ ଆମ୍ବ ପଣା ପିଇ ବାହାରକୁ ବାହାରିଲେ ଅଂଶୁଘାତର ଆଶଙ୍କା କମ୍ ଥାଏ। ଏହା ସହତି ଆମ୍ବ ପଣା ପିଇବା ଦ୍ୱାରା ଶରୀରରେ ଜଳୀୟ ଅଂଶ ବୃଦ୍ଧି ପାଇଥାଏ।